ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ସମସ୍ତେ? ସବେ ଭଲ୍ ଅଛନ୍ ତ? ମୁଇଁ ବି ବହୁତ ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୁଇଁ ରେଡ଼ି ହେଇଗଲିନ। ଆଜି ଯିବାର ଅଛେ ବଡୁଘର ଗୋଟେ ନିକେ, ବରପାଲିରେ ହେଉଛେ ମାମୁଁ ଗୋଟେର ପୁଅର ବଡୁ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ସେନ୍କେ। ଆଉ ଚାଲୁନ୍ ଦେଖମା ଆଗକେ କେନ୍ତା ମଜା ମଜଲିସ୍ କର୍ମୁ ଆଗକେ ଯେ। ତ ଇଆଡ଼େ ଏଇଟା ବଡୁ ଷ୍ଟାର୍ଟ ହେଇଯାଇଥିଲାନ ଆଉ ଅଧା ସରି ବି ଯାଇଥିଲାନ, ଆମେ ପହଞ୍ଚିଥିଲୁ ଏଇଟା। ତ ଏଇଟା ଦେଖୁନ୍, ଶିଖାକେ ସେ ବି ଥିଲା ସେନୁ। ଇଟା ଚାଲୁଥିଲା ବାବୁର ଫଟୋ ସୁଟ୍। ତ ଏଇଟା ସେ ପୁଷ୍ପାରାଜର ପୋଜ୍ ଦଉଛେ। ଆଉ ଏଇଟା ଦେଖୁନ୍, ସେ କେତେ ଖୁସ୍ ହଉଛେ ଯେ। ଆଉ ଏଇଟା ଦେଖୁନ୍, ଇଆଡ଼େ ନାସ୍ତା ଦେଉଥିଲେ ତଲେ, ଆଉ ଏଇଟା ଉପରେ ଇନୁ ମଣ୍ଡପ ବନା ହେଇଥିଲା। ଆଉ ବେଶୀ ଜଣ ନାଇଁ ସେନ, ତ ଆମେ ମଣ୍ଡପ ପାଖକେ ପଲେଇ ଯାଇଥିଲୁ ନ ଉପରକେ। ଇଆଡ଼େ ଦେଖୁନ୍, ସମସ୍ତେ ପଲେଇ ଆସିଲେନ ଆଉ ବଡ଼ମାକେ ଆମେ ଗୋଟେ ଟାକିଥିଲୁ, ତ ଏଇଟା ବଡ଼ମା ବି ପଲେଇ ଆସିଲେନ। ତ ଇହାଦେ ଆମେ କର୍ମୁ ନାସ୍ତା ସମସ୍ତେ। ଦେଖୁନ୍, ନାସ୍ତାରେ ଥିଲା ବିରି ବରା, ଜିଲବି, ଚଟନି ମାନେ ଚନା ଚଟନି, ଖଟା, ଆଉ ସାଇଡ଼୍ରେ ଥିଲା ଚାହା। ଚାହା ବି ଯେନ୍ମାନେ ପିଇବେ ସେମାନଙ୍କ ଲାଗି ସାଇଡ଼୍କେ ଚାହା ବି ବନା ହଉଥିଲା। ଇଆଡ଼େ ଦେଖୁନ୍, ଏଇଟା ଆମେ ଖାଇବାର ଷ୍ଟାର୍ଟ କରିଦେଲୁନ। ତଲେ ଖାଇ ଖୁଆ ଦେଲୁ ଆଉ ଏଇଟା ଆମେ ଉପରକେ ପଲେଇ ଆସିଲୁନ। ଆଉ ଇମାନେ ଯାହାକି ଗୁରୁ କରିଛନ୍, ତ ତାଙ୍କର ଏଇଟା ଗୋଡ଼ ଧୁଆ ଚାଲବା ଇହାଦେ ଏଇଟା।
ପଇସା କିଏ ଦେବ?
ଯାହାକି ଦବ।
ତାରପରେ ଏଇଟା ସାତ ଜଣ ମିଶିକି ପଇତା ପିନ୍ଧାବେ ବାବୁକେ। ତ ଏମାନେ ଏଇଟା ସବେ ଆସିଲେନ। ଇଆଡ଼େ ହେଇଗଲାନ ଭୋଜି ଷ୍ଟାର୍ଟ, ସମସ୍ତେ ଖାଇ ବସିଲେନ। ଇହାଦେ ଏଇଟା ଥାଲ ଧରା ଷ୍ଟାର୍ଟ ହେବା, ପୂଜା ପାଠ ଷ୍ଟାର୍ଟ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ମାଇଁ ମାମୁଁ ମାନେ ଏଇଟା ସମାନ ସମାନ ପିନ୍ଧିଥିଲେ ଦୁହି ମାମୁଁ ଆଉ ମାଇଁ। ଆଉ ଏଇଟା ଚାଲିଛି ତାଙ୍କର ଫଟୋ ସୁଟ୍। ଥାଲ ଧରବାର୍ ଲାଗି ସମସ୍ତେ ଏଇଟା କୁଢ଼େଇ ମାନେ ଧରି ଧରି ଆସୁଛନ୍। ଆଉ ଦେଖୁନ୍, ପଛାଡ଼େ ଏଇଟା ଷ୍ଟାର୍ଟ ହେଇଗଲାନ ଥାଲ ଧରବାରଟା, ସମସ୍ତେ ଦେଇ ବସଲେନ ଥାଲରେ।
ଇଆଡ଼େ ଦେଖୁନ୍, ଏଟା ମାଇଁ ଘରେ ଦଉଛନ୍, ତାରପରେ ସମସ୍ତେ ଦେବେ ଜଣେ ଜଣେ କରି।
ଫଟୋ ଉଠେଇ ଦେ, ଫଟୋ।
ଇଆଡ଼େ ଦେଖୁନ୍, ମା ମାନେ ଏଇଟା ଚାଲିଛି ତାକର କଥାବାର୍ତ୍ତା, ଯେଣେ ଯେଠାନେ ମିଶିଥିଲେ ତ ଏଇଟା ତାକର ଚାଲିଥିଲା କଥାବାର୍ତ୍ତା, ଆଉ ସାଇଡ଼୍ରେ ଥାଳ ଧରା ବି ଚାଲିଥିଲା। ମା ଘରେ ଦେଇ ସାରିଲେ ଉପରେ ଭିକ୍ଷା, ଆଉ ତାରପରେ ଆମେ ତଲକେ ପଲେଇ ଆସିଲୁ ଖାଇବାର୍ ଲାଗି। ଖାଇବାରେ ଥିଲା ଚାଉମିନ, ମଞ୍ଚୁରିଆନ୍ ସବୁ ଥିଲା। ବାକି ଆମେ ଫାର୍ଷ୍ଟ ଆସିଥିଲୁ ମଞ୍ଚୁରିଆନ୍ ଖାଇବାର୍ ଲାଗି। ତ ଏଇଟା ଦେଖୁନ୍, ମଞ୍ଚୁରିଆନ୍ ଆନୁଛନ୍ ମା ଘରେ ସମସ୍ତେ, ଆଉ ଆମେ ବି ଆନମୁ ଇହାଦେ ଆଉ ଖାଏମୁ। ମଞ୍ଚୁରିଆନ୍ ଚାଉମିନ ଖାଇସାରଲୁ, ଆଉ ଏଇଟା ପଲେଇ ଆସଲୁ ଆମେ ଗୁପଚୁପ୍ ଖାଇବାର୍ ଲାଗି। ଆଉ ସାଇଡ଼୍ରେ ଥିଲା ମୁଢ଼ି ବି। ବାକି ଫାର୍ଷ୍ଟ ଆମେ ଖାଇମୁ ଗୁପଚୁପ୍, ତାରପରେ ଫେର୍ ଖାଇଯିମୁ ମୁଢ଼ି। ତ ଦେଖୁନ୍ ଏଟା, ଆଉ ତାରପରେ ମୁଢ଼ି ଗୁପଚୁପ୍ ଖାଇସାରିଲା ପରେ ଫେର୍ ମୁଇଁ ଟିକେ ଆସଲି, ଆଇସ୍କ୍ରିମ୍ ଖାଇଦେଲି। ମା ଘରେ ଖାଉଛନ୍ ସିଆଡ଼େ ମୁଢ଼ି। ଆଉ ଇଆଡ଼େ ଦେଖୁନ୍, ଭିଡ଼ ବି ବହୁତ ହେଇଗଲେନ, ଖାଇବା ଟାଇମ୍ ବି ହେଇଯାଇଥିଲାନ, ତ ସମସ୍ତେ ଏଇଟା ଖାଇବାର୍ ଲାଗି ଆସିଲେନ ଗଲେ, ସମସ୍ତେ ଖାଉଛନ୍। ଆଉ ଇଆଡ଼େ ଏଇଟା ଭାତ ବି ଆନଲେନ ଝିଅ ଘରେ, ମୁଇଁ ଭାତ ନାଇଁ ଖାଇ, ପୁରୀ ଆଉ ତରକାରୀ ତରକାରୀ ସବୁ ଖାଇ ଦେଇଥିଲି, ଆଉ ଭାତ ନାଇଁ ଖାଇଥାଇ, କାଣା କି ବହୁତ ଜିନିଷ୍ ଖାଇ ଦେଇଥିଲୁ, ତ ମନ୍ ବି ନାଇଁ ଲାଗୁଥିଲା ଖାଇବାର୍କେ। ତ ଏଇଟା ଆମେ ଖାଉଥିଲୁ ଏନୁ। ହେଟା ଟିକେ ଖାଇସାରଲି, ତାରପରେ ଯାଇଥିଲି ଏଇଟା ସ୍ପ୍ରାଇଟ୍ ଟିକେ ଆନବାର୍ ଲାଗି, ମା ଘରେ ପିଇବାର୍ ଥିଲା, ତ ଆନିଦେବୁ ଟିକେ କହିଲେ, ତ ଏଇଟା ମୁଇଁ ଯାଇଥିଲି ସ୍ପ୍ରାଇଟ୍ ଆନବାର୍ ଲାଗି। ଆଉ ମୋର୍ ଲାଗି ଆନଲି ମୁଇଁ ମ୍ୟାଙ୍ଗୋ ବାଲା, ମୁଇଁ ସ୍ପ୍ରାଇଟ୍ ନାଇଁ ପିଏ, ତ ଏଇଟା ଆନଲି। ଆଉ ଦେଖୁନ୍, ଏଇଟା ମା ଘରକୁ ଦେଇ ସାରିଲା ପରେ ଫେର୍ ଏଇଟା ପଲେଇ ଆସିଲି ଇନକେ ପାନ୍ ନେବାର୍ ଲାଗି। ପାନ୍ ବି ଖେମି କହିଲେ ମା ଘରେ, ତ ତାଙ୍କର୍ ଦୁଇ ତିନି ଲୋକ ଲାଗି ନେଇଦେଲି ଏଇଟା ପାନ୍। ଦେଖୁନ୍, ମୋର୍ ଆଇଲା ବେଲେ ସରିଯାଇଥିଲା, ତ ଫେର୍ ବନାଲେ ଆଉ ଦେଲେ। ଆଉ ଖାଇବା ପିଇବାର ସମକର ସରିଯାଇଥିଲା ନ, ଏଇଟା ସମସ୍ତେ ବସିକି ହଉଛନ୍ କଥାବାର୍ତ୍ତା। ଇହାଦେ କାଣା କି ରୋଷିଆଣି ହେବା, ବଡୁ ସରିଗଲାନ, ତ ଇଆଡ଼େ ସବୁ ସଫା ରଫା ବି କରୁଛନ୍ ତଲେ, ଆଉ ଭିଡ଼ ବି ସବୁ କମିଗଲେନ ଦେଖୁନ୍। ରୁଷିଆଣି ଯିବାର୍ ଲାଗି ଶିଖା ଏଇଟା ବାବୁକେ ସଜେଇ ଦଉଛେ। ଗାଧିକି ସେ ଆସଲା, ତ ଏଇଟା ସେ ତାକେ ସଜେଇ ସୁଜେଇ ଦଉଛେ, ପାଉଡର ଫାଉଡର ମଖେ ମୁଖା କରି। ଦେଖୁନ୍ ଇଆଡ଼େ।
ମୁଦି ମାନେ ଯିଏ ତ ଯେନ୍ଟା ଢିଲା ଢୁଲି ଅଛି, ଲେଣ୍ଡକେ ଦିଅ। ଟାଇଟ୍ ଅଛି ତ? ହଁ। ନହେଲେ ଗଳିଯିବା, ପଡ଼ିଯିବା।
ବାବୁକେ ରେଡ଼ି ରୁଡ଼ା କରି ସାରଲା ପରେ ଏଟା ଆସିଗଲୁ ଆମେ ଟିକେ ରେଡ଼ି ହେବାର୍ ଲାଗି। ଶିଖା ଏଟା ମୁହଁ ମୁହାଁ ଧୋଇଥିଲା, ତ ସେଇଟା ପାଉଡର ଫାଉଡର ମାଖୁଥିଲା। ଆଉ ଏଟା ଦେଖୁନ୍ ଆମେ ଭାଇ ବହେନ ମାନଙ୍କୁ।
ଏ ଗ୍ରୀନ୍ ଗ୍ରୀନ୍ ସବୁ ମ୍ୟାଚିଂ ହେଇଛି।
ରୁଷିଆଣି ଲାଗି ସମସ୍ତେ ବାହାରା ବୁହୁରି କରୁଥିଲେ। ଆଉ ଏଇଟା ଦେଖୁନ୍, ବାହାରବାର୍ ଲାଗି ବୋଲିକରି ଏଇଟା ମାଇଁ ଆଉ ମାମୁଁ ଆଉ ବାବୁ କରି ଏଇଟା ପୂଜାରେ ବସିଛନ୍। ଏଇଟା ସରିଲା ପରେ ଫେର୍ ବାହାରବେ। ତ ଫାଇନାଲି ଏଇଟା ଦେଖୁନ୍, ବାହାରି ଗଲେନ ତଲକେ ଯିବାର୍ ଲାଗି, ତଲେ ରୋଷିଆଣି ଯିବେ। ତ ଏଇଟା ସବେ ରେଡ଼ି ହେଇଗଲେନ। ଛୁଆମାନଙ୍କୁ ଦେଖୁନ୍, ସେମାନଙ୍କର ଚାଲିଛେ ସ୍ପ୍ରେ ପୁରା ଧରିକି ସେମାନେ ଚାଲିଲେନ ଆଗକେ।
ଯିବାର୍ ଲାଗି ବାହାରି ଯାଇଥିଲେ ନ, ବାକି ପାଖେ ଥିଲା ନୃସିଂହ ମନ୍ଦିରଟେ, ତ ସେନ୍କେ ଏଇଟା ନେଲେ ଦର୍ଶନ କରି ଯିବାର୍ ଲାଗି ବାବୁକେ ନଉଛନ୍ ସମସ୍ତେ। ଆଉ ଇନୁ ଡିଜେ ବାଜୁଛେ, ତ ମୁଇଁ କିଛି ଦେଇ ନାଇଁ ପାରବାର୍ ଅରିଜିନାଲ୍ ଭଏସ୍। ବରପାଲିର ଏଇଟା ଦେଖୁନ୍ ନରସିଂହ ମନ୍ଦିର କେନ୍ତା ବଢ଼ିଆ ହେଇଛି। ଆଉ ସାଇଡ଼୍ରେ ଦେଖୁନ୍ ଗାଈମାନେ ବି ଥିଲେ, ଛୁଆମାନେ ଦେଖିନୁ ବି ଖେଲବା ଷ୍ଟାର୍ଟ କରିଦେଇଥିଲେ ନ। ଆଉ ଏଇଟା ଦେଖୁନ୍, ଫାଇନାଲି ଆମେ ବାହାରି ଗଲୁନ ଏଇଟା ଯିବାର୍ ଲାଗି। ତ ସମସ୍ତେ ଏଇଟା ଡାନ୍ସ ବି ଷ୍ଟାର୍ଟ କରିଦେଲେ ନ। ଆଉ ସଙ୍ଗ ତ ଦେଇ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ସଙ୍ଗ ନାଇଁ ଦେଇ ସେନୁ। ଇହାଦେ ଇନୁ ବହୁତ ଡାନ୍ସ ଫାନ୍ସ କରିଥିଲେ, ଆଗ୍କେ ଯିମୁ ଆମେ। ତ ଚାଲୁନ୍ ଦେଖମା ଆଗ୍କେ।
Sorry ass DJ. Sorry ass DJ. Sorry ass DJ. Sorry ass DJ. Sorry ass DJ.
ଇଟା ଦେଖୁନ୍, ବରପାଲିର ଶ୍ୟାମା ଛକ୍କେ ପହଞ୍ଚି ଗଲୁନ। ସେନୁ କରବାର୍ ଥିଲା ଆମକୁ ଇଟା ରୁଷିଆଣୀର, ତ ସେନୁ ଗାର୍ ଗୁରି ପକେଇଥିଲେ, ତ ସେମାନେ ପଚରେଇ ପୁଚରା ଦେଇଥିଲେ ନ ଗଲେ ବାବୁ। ଆଉ ଇହାଦେ ଫିର୍ ଯାଉଛୁ ଘରକେ ୱାପିସ୍। ଇଟା ଫିର୍ ନାଚତେ ଡିଜେ ବଜେଇ କରି। ତ ଫ୍ରେଣ୍ଡସ୍, ଇନୁ ସରିଯାଇଥିଲା ବଡୁଘରର ଭିଡ଼ିଓ। ତ ଆଗ୍କେ ଫିର୍ ଦେଖମା, ଭିଡ଼ିଓ ଆଗ୍କେ ଅଛି, ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓକେ। ରୁଷିଆଣୀ ସରଲା, ମୁଇଁ ଫିର୍ ପଲେଇ ଆସିଲି ବରଗଡ଼କେ, କାହିଁକି ଆମକୁ ଭଟଲି ଯିବାର ଥିଲା। ସିଆଡ଼ୁ ଆସିଥିଲା ସମ୍ବଲପୁରନୁ ଲିପି ନାନୀ, ଆଉ ମତେ ବି ଏଇଟା ଡାକଲେ। ତ ହେନୁ ରୁଷିଆଣୀ ସରଲା, ଆଉ ମୁଇଁ ଏଇଟା ପଲେଇ ଆସିଲି ବରଗଡ଼କେ। ଦେଖୁନ୍, ଆମେ ପହଞ୍ଚି ଗଲୁନ ଫାଇନାଲି, ଆଉ ଜିଜୁ ମତେ ନେଇଯାଇଥିଲେ ହେଟା। ତ ତାରପରେ ଆମେ ଆସିଲୁ, ଏଇଟା ରେଡ଼ି ହେଇଗଲୁନ ଭଟଲି ଯିବାର ଲାଗି। ଶ୍ୟାମ ମନ୍ଦିରରେ ଚାଲିଛେ ଭଟଲିର ବହୁତ ବଡ଼ ପୂଜା। ସେନ୍କେ ମାରବାଡ଼ି ମାନେ ବହୁତ ଦୂରୁ ଦୂରୁ ଆସିଥିସନ୍, ତ ତାକର୍ ଥିସି ପୂଜା। ତ ଏଇଟା ଦେଖୁନ୍, ସମସ୍ତେ ରେଡ଼ି ହେଇଗଲୁନ। ବାବୁକେ ଦେଖୁନ୍, ଏଇଟା ତାର ଚାଲିଛେ ଉତ୍ପାତ, ସେଇଟା ବସିଛେ ସେନୁ। ଆଉ ସମସ୍ତେ ଏଇଟା ରେଡ଼ି ହେଇଗଲୁନ, ନାନୀ, ଝୁମି ନାନୀ, ବାବୁ ଆଉ ସମସ୍ତେ। ଇହାଦେ ଯିମୁ, ବାହାରମୁ ଆମେ।
ଆମର୍ ନିକେ ହିଁ ସାଙ୍ଗେ ହିଁ ହେଙ୍କେ ହିଁ ଯାଉଛୁ।
ଫାଇନାଲି ଆମେ ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ଭଟଲିର ଶ୍ୟାମ ମନ୍ଦିର ନିକି କେତେ ବଢ଼ିଆ ସଜା ହେଇଛେ ଯେ। ଦେଖୁନ୍ ଆଗକେ, ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ, ବଢ଼ିଆ ଲାଗୁଛେ ପୁରା। ଇନୁ ଶାନ୍ତି ପୁରା, ସବୁଆଡ଼େ ଗୀତ ବାଦ୍ୟ ବାଜୁଛେ। ଏଇଟା ଆମେ ଯାଉଛୁଁ ଦର୍ଶନ କରବାର୍ ଲାଗି ଶ୍ୟାମଜୀ ମନ୍ଦିର ନିକେ। ଦେଖୁନ୍, ଲାଇଟ୍ର କେତେ ବଢ଼ିଆ ଡେକୋରେସନ୍ କରାହେଇଛେ।
କହିତେ ବେଲେ ଫୋନ୍ ଥୋଇତି ହେଲେ ଭିଡ଼ିଓ କରୁଛି ଯେ।
ଏଇଟା ଦେଖୁନ୍, ସାଇଡ଼୍କେ ଥିଲା ଖାଇବାରଟା ମାନେ ସବୁ, ତ ଆମେ ପଛେ ଖାଇମୁ। ତ ଏଇଟା ଯାଉଛୁ ଫାର୍ଷ୍ଟ ଦର୍ଶନ କରବାର୍ ଲାଗି, ବହୁତ ଭିଡ଼ ଥିଲେ। ତ ଏଇଟା ଆମେ ଯାଉଛୁ ଦର୍ଶନ କରବାର୍ ଲାଗି। ଇଆଡ଼େ ଦେଖୁନ୍, କେନ୍ତା ବଡ଼ ଲମ୍ବା ଲାଇନ୍ ଲାଗିଛେ ଶ୍ୟାମଜୀଙ୍କର ଦର୍ଶନ କରବାର୍ ଲାଗି। ଏଇଟା ବହୁତ ପୁରା ଭିଡ଼ ଥିଲେ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଇନୁ ଲାଇନ୍ ଲମ୍ବିଥିଲୁ। ଏଇଟା ଦେଖୁନ୍, ରମି ବି ପଲେଇ ଆସିଥିଲେ ନ। ସେ ଆସିଥିଲେ ସାଙ୍ଗମାନଙ୍କର ସାଙ୍ଗେ ତାକର୍, ଆଉ ଆମକୁ ଇନୁ ଭେଟଲେ, ତ ଆମର୍ ସାଙ୍ଗେ ଇନୁ ବି ବୁଲବେ ଇହାଦେ। ଏ ଦେଖୁନ୍, ଆମେ ଯାଉଛୁ ଭିତରକେ ଆଗକେ।
ଜହ।
ହେନୁ ସେ ଦର୍ଶନ ଦୁର୍ଶନ କରି ସାରିଲା ପରେ ଏଇଟା ଆମେ ଯାଉଛୁ ବାହାରକି। ଇ ସାଇଡ଼୍ରେ ହେଉଥିଲା ବି ପ୍ରୋଗ୍ରାମ ମାନେ, ତ ଆମେ ଭିତରକେ ଯାଉଛୁ ଏଇଟା ଦେଖି। ଇନୁ ବୁଲି ବୁଲା ସାରିଲୁ, ଆସଲୁ ନା। ଏଟା ବାବୁ ଯାଉଛେ ମିକି ମାଉସ୍ ନିକେ ବସବାର୍ ଲାଗି। ତ ଏଟା ତାପରେ ସେ ସେନୁ ବସଲା ଆଉ ଆମେ ଏଟା ଖାଇ ଯାଇଛୁ ମୁଢ଼ି। ତ ଏଇଟା ଆମେ ସବେ ଖାଉଛୁ। ମୁଢ଼ି ମୁଢ଼ା ଖାଇସାରିଲୁ, ଏଟା ବାହାରି ଗଲୁ ନା ଯିବାର୍ ଲାଗି। ବାବୁ ଘିନିଥିଲା ସେ ଟ୍ରାକ୍ଟର, ତ ଆମେ ଏଇଟା ଅଟକିଥିଲୁ। ତାପରେ ଇହାଦେ ବାହାରମୁ ଘରକେ ଯିବାର୍ ଲାଗି। ଏଇଟା ଦେଖୁନ୍, ସେ JCB ଘିନି ଆନି ସାରିଲାନ ଅଲରେଡ଼ି, ତ ସେ ଧରିକି ସେ ଯାଉଛି ଏଇଟା। ଇଆଡ଼େ ଦେଖୁନ୍ କେତେ ଟ୍ରାଫିକ୍ ଥିଲା, ବହୁତ ଭିଡ଼ ହେଇଥିଲେ। ତ ଏଇଟା ମାନେ ବହୁତ ଗାଡ଼ି ମାନେ ଅଟକିଥିଲେ। ତ ଆମେ ଇହାଦେ ଯାଉଛୁ କାର୍ ନିକେ, କାର୍ ନୁ ସେ ଯିମୁ ଘରକେ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟା, ପ୍ଲିଜ୍ କମେଣ୍ଟରେ ବତାବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଲେ ବାଏ ବାଏ।